ବଜାରରେ କାମ ସାରି ଘର ପାଇଁ ସଉଦାପତ୍ର କିଣି ମନ ଖୁସିରେ ବାଇକ୍ରେ ଘରକୁ ଫେରୁଥିଲେ। ହେଲେ ହଠାତ୍ ରାସ୍ତାରେ ତାଙ୍କ ସହ ଘଟିଲା ଭୟଙ୍କର ଦୁର୍ଘଟଣା। ଆଉ ସେଇ ଦୁର୍ଘଟଣାରେ ଗୁରୁତର ହେଇ ମେଡିକାଲରେ ସେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ହଁ ଆଜ୍ଞା, ସମୟ କେତେବେଳେ ଯେ କେଉଁ ଦୁର୍ବଳ ମୁହୂର୍ତ୍ତର ସାହାରା ନେଇ ଏମିତି ଦୁର୍ଘଟଣା ଘଟାଏ, ଯାହା ପାଇଁ କେବଳ ସେ ମଣିଷଟି ନୁହେଁ, ପୂରା ପରିବାର ଉପରେ ଦୁଃଖର ପାହାଡ଼ ଛିଣ୍ଡିପଡ଼େ। ରାସ୍ତା ସାରା ସଉଦାପତ୍ର ସବୁ ବିଛେଇ ହେଇ ପଡ଼ିଛି। କିଛି ଦୂରରେ ବାଇକ୍ଟି ମଧ୍ୟ ଭାଙ୍ଗିରୁଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ହେଲେ ବାଇକ୍ର ମାଲିକ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଆଉ ତାଙ୍କ ପରିବାର ଲୋକେ ଘରର ଗୋଟିଏ ବୋଲି ରୋଜଗାରିଆ ମଣିଷଟିକୁ ବେଢ଼ି ଯାଇ ଛାତି ଫଟେଇ ବିକଳ ହେଇ କାନ୍ଦୁଛନ୍ତି। ଏମିତି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ରାଇପଙ୍ଗା ଗାଁ ନିକଟରେ। ଦ୍ରୁତ ଗତିରେ ଯାଉଥିବା କେନ୍ଦ୍ରୀୟ ରିଜର୍ଭ ଫୋର୍ସ ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର ହେଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ 326 ନମ୍ବର ଜାତୀୟ ରାଜପଥ ଦେଇ ତିନୋଟି କେନ୍ଦ୍ରୀୟ ରିଜର୍ଭ ଫୋର୍ସ ଗାଡ଼ି ଯିବା ବାଟରେ ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ରାଇପଙ୍ଗା ଗାଁ ନିକଟରେ ଏକ ବାଇକ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ବାଇକ୍ ଚାଳକ ଜଣକ ରକ୍ତ ଜୁଡ଼ୁବୁଡ଼ୁ ହେଇ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଯୁବକଙ୍କ ନାମ ସୁନୀଲ ବେହେରଦଳେଇ ହୋଇଥିବା ବେଳେ ଗୁରୁତର ଯୁବକ ଜଣକ ରାୟଗଡ଼ା ଜିଲ୍ଲା କେନ୍ଦୁଗୁଡ଼ା ଅଞ୍ଚଳର ଡୁମ୍ବୁଳାପଦର ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ସମସ୍ତ କେନ୍ଦ୍ରୀୟ ରିଜର୍ଭ ଫୋର୍ସ ଗାଡ଼ିକୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି। ଗଜପତିରୁ ଅଶ୍ୱିନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।